ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ନିୟମଗିରିର ପାଦଦେଶରେ ବିଶ୍ୱ ହାତଧୁଆ ଦିବସ ପାଳିତ। ବିଶ୍ୱ ହାତଧୁଆ ଦିବସ 2020 ବିଷୟବସ୍ତୁର ଶୀର୍ଷକ ସମସ୍ତଙ୍କ ପାଇଁ ପରିଚ୍ଛନ୍ନ ହାତ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଓପିଲିପି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଚାଟିକଣାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଞ୍ଜମଯୋଡ଼ି, ତେଣ୍ଡା, କଚରଲା, ଖାମ୍ବେସି, ଖଜୁରୀ, କୁରଲି, ନୂଆଗଡ଼, ମାଲିଢେପାଗୁଡ଼ା, ପୁସୁକୁଡ଼ା, ଖଡ଼ିକା ତେନ୍ତୁଳି, ଦେଓଗାଁ, ଗଇଲକଣା, ସାନସାଟିଲ ସମେତ ବିଭିନ୍ନ ଗ୍ରାମରେ ଅନୁଷ୍ଠିତ ହୋଇଯାଉଛି। ଆସ ହାତ ଧୋଇବା, ହାତ ଧୋଇବାର ଆବଶ୍ୟକତା, ହାତ କେବଳ ଧୋଇବା, କେମିତି ହାତ ଧୋଇବା, ନିୟମିତ ହାତ ଧୋଇବା ଅଭ୍ୟାସ ଜାରି ରଖିବା, ନିଜକୁ ଓ ସମାଜକୁ ରୋଗମୁକ୍ତ କରିବା ଉପରେ ଆଦିମ ଜନଜାତି ତଥା ସମସ୍ତ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା।
ଏକ ନମ୍ବର ଦେଖ, ଏକଟା ଏମିତି। ହେଲା ଦୁଇ।
ମାଛ।
ଏମିତି ସମସ୍ତେ କଲେ।
ତାପରେ ତିନି, ହ୍ୱାଇଟ୍ ସାଇଡ୍।
ତିନି ନମ୍ବର ଏମିତି।
ତାପରେ ଚାରି, ମଝିରେ।
ଚାରି ଏଇ ମଝି, ଚାରି ଏଇ ମଝି।
ଉକ୍ତ ସଚେତନତାମୂଳକ କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମର ଗୋଷ୍ଠୀ ସମ୍ବଳ ବ୍ୟକ୍ତିମାନେ ଆୟୋଜନ କରିଥିବା ବେଳେ ଓପିଲିପିର ପ୍ରକଳ୍ପ ପରିଚାଳକ ସୁଦର୍ଶନ ପାଢ଼ୀ, ଆକର୍ଷ ଅନୁଷ୍ଠାନ ମନୋଜ ବେଉରିଆ, ତପନ କୁମାର ନାୟକ, ମୋହନ ରାଓ ଓ ଶକ୍ତି ଅନୁଷ୍ଠାନ ଯୁଧିଷ୍ଠିର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଆନିମୁ ଶିବପ୍ରସାଦଙ୍କ ସହ ଗୁଣପୁର ଉପଖଣ୍ଡ ପ୍ରତିନିଧି ଶାନ୍ତନୁ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।